ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜି ସକାଳର ପ୍ରଥମ ଖବର ହେଉଛି,
ବୁଲେଟିନ୍ ଆରମ୍ଭ କରିବା। ସେଇ ଦେଶ ଆସିଲା କଟକ ସହରରେ ବଡ଼ ତାଜା ଅପଡେଟ୍। ସୂଚନା ଅନୁଯାୟୀ ରାଜ୍ୟ ସରକାର ସୂଚନା ଦେଇଛନ୍ତି, 337 ଜଣ କରୋନା କେୟାର ହୋମ୍ରେ କରାଯାଇଛି। ଆଗକୁ ଅଧିକ କରୋନା ପରୀକ୍ଷା କରାଯିବ। ନରସିଂହପୁର, ମହାମଙ୍ଗପୁରରେ ବେଶୀ ପ୍ରବାସୀ ଆସିଥିଲେ। କୋଭିଡ କେୟାର ସେଣ୍ଟରରେ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି। ଲକଡାଉନ ସମୟରେ ଘରକୁ ଘର ଯାଇ ଟେଷ୍ଟ କରାଯିବ। ଆବଶ୍ୟକ ପଡ଼ିଲେ ଆହୁରି କୋଭିଡ କେୟାର ସେଣ୍ଟର କରାଯିବ। ଆଜି କଟକ ସହରରେ 53 ଜଣ ପଜିଟିଭ୍ ଚିହ୍ନଟ ହୋଇଛି। 61% ପଜିଟିଭ୍ ପୂର୍ବରୁ ଆକ୍ରାନ୍ତର ସ୍ପର୍ଶ ଅଛନ୍ତି। କଟକରେ ଥିବା ଜଏଣ୍ଟର ଫ୍ୟାମ୍ରେ ଅଧିକ ସତର୍କ ହେବାକୁ ଜରୁରୀ। ବର୍ତ୍ତମାନ ଆଣ୍ଟିଜେନ୍ରେ ପରୀକ୍ଷା ଆରମ୍ଭ କରାଯାଇଛି। କଟକରେ ତିନୋଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନରେ ଅଛନ୍ତି। ପରବର୍ତ୍ତୀ ଖବର, ସମସ୍ତଙ୍କ ଖାତାକୁ ଆସିବ 2000 ଟଙ୍କା, ମୋଦି ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁଯାୟୀ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରୋତ୍ସାହିତ କରାଯାଇଛି। ଓଡ଼ିଆବାସୀଙ୍କ ପାଇଁ ଆଜି ରହିଛି ସୁନା ଦର ଛୁଇଁଲା ରେକର୍ଡ। ସ୍କୁଲ ପିଲାଙ୍କର ଇସଲକୁ ନେଇ ଆସିଲା ଆଉ ଏକ ବଡ଼ ପରିବର୍ତ୍ତନ। ସୁନ୍ଦରଗଡ଼ରେ ଆଉ ଯାଜପୁର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିଙ୍କ 5 କୋଟି ଟଙ୍କା ଲେଖା ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରିଛନ୍ତି। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁର କେସ୍ ସିବିଆଇର ତଦନ୍ତ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିଙ୍କ 5 କୋଟି ଲେଖାଏଁ ସହାୟତା ଯୋଗାଇ ଦେବାର ଘୋଷଣା କରିଥିବା ସହିତ ସମସ୍ତଙ୍କ ଖାତାକୁ ଆସିବାକୁ ଯାଉଛି 2000 ଟଙ୍କା ପ୍ରବାସୀମାନଙ୍କ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ଟଙ୍କା ଫେରସ୍ତକୁ ନେଇ ବହୁତ ବଡ଼ ବଡ଼ ଖବର। ତେବେ ସୂଚନା ଅନୁଯାୟୀ ଟଙ୍କା ଫେରସ୍ତ ନ କରିବା ପାଇଁ ସୂଚନା ଦେଇଛନ୍ତି। ଆରୋଗ୍ୟ ଦର୍ଶାଇଥିବା କାଳିଆ ଯୋଜନା ଫେରସ୍ତ ଲାଗି ରାଜ୍ୟ ସରକାର ଚିଠି ଲେଖି ପ୍ରସଙ୍ଗରେ ବିରୋଧୀ ଦଳ ନେତା ପ୍ରସଙ୍ଗୀର ନାଁରେ ଏକ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ଟଙ୍କା ନ ଫେରାଇବାକୁ ଚାଷୀମାନଙ୍କୁ ଅନୁରୋଧ କରିଛନ୍ତି। ସୂଚନା ଅନୁଯାୟୀ ସେ କହିଛନ୍ତି, ରାଜ୍ୟ ସରକାର ପାଖାପାଖି 3,41,000 ଚାଷୀଙ୍କଠାରୁ 5000 ଟଙ୍କା ଲେଖାଏଁ ଫେରସ୍ତ ପାଇଁ ଚିଠି ଲେଖିଛନ୍ତି। ସରକାର କହିଛନ୍ତି, ତମେମାନେ ଅଯୋଗ୍ୟ ହିତକାରୀ, ତେଣୁ ଟଙ୍କା ଫେରସ୍ତ କର। ତେବେ ଯେଉଁମାନେ କାଳିଆ ଯୋଜନା ପାଇଛନ୍ତି, ସେମାନେ ନିହାତି ଭାବେ ଦରଖାସ୍ତ କରିବେ। ଆଉ ଏହିପରି ସିଲିସିର ହୋଇଥିବାକୁ ସିଚୁଏସନକୁ ନେଇ ପରେ ସେମାନଙ୍କର ଟଙ୍କା ଫେରସ୍ତ କରିବା ପାଇଁ ଦାବି କରିଛନ୍ତି। ସେମାନଙ୍କୁ ପାଇବା ପାଇଁ ନବୀନ ବାବୁ ସରକାରଙ୍କୁ ଭୋଟ ଜିତି ସାରିଲା ପରେ ଆଜି ପଇସା ଫେରସ୍ତ ମାଗୁଛନ୍ତି କାହିଁକି, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ କହିବା ଅନୁଯାୟୀ ଶ୍ରୀ ନାୟକ କହିଛନ୍ତି, ସରକାର ପ୍ରଥମେ 5000 କୋଟି ଟଙ୍କା କାଳିଆ ଯୋଜନାରେ ପ୍ରସ୍ତୁତ କଲେ, ପୁଣି କାହିଁକି ଟଙ୍କା ମାଗୁଛନ୍ତି? ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ ଏବେ ମହାମାରୀ କରୋନା ପାଇଁ ସୁନା ଦର ହ୍ରାସ ପାଇବାକୁ ଲାଗୁଛି। ତେବେ ଏହାକୁ ନେଇ କରୋନା କାରଣରୁ ସୁନା ବଜାରରେ ଭୀଷଣ କ୍ଷତିକାର ସମ୍ମୁଖୀନ ହୋଇଛି। ଗ୍ରାହକ ଏବେ କମ୍ ମୂଲ୍ୟରେ ଉତ୍ପାଦକ ଉପରେ ଫୋକସ୍ କରୁଥିବାର ନିବେଶନ ପାଇଁ ଲୋକମାନେ ଏବେ ସୁନା ଉପରେ ନଜର ଦେଇଛନ୍ତି। ନିବେଶ ପାଇଁ ସୁନା ଏକ ବିକଳ୍ପ ଭାବେ ଭର୍ତ୍ତା ହୋଇଛି। ସୁନା ଶିଳ୍ପ ସହିତ ଜନିତ ଜଣେ ବ୍ୟକ୍ତି କହିଛନ୍ତି, ସେ ଆଗାମୀ 12 ମାସରେ ସୁନା ଦରରେ ପ୍ରବଳ ବୃଦ୍ଧି ପରୀକ୍ଷ ହେବ, ଯାହାଫଳରେ ସୁନା ଦର 10 ଗ୍ରାମ ପିଛା 65,000 ଛୁଇଁପାରେ। ସେହିପରି ଅନ୍ତର୍ଜାତୀୟ ବଜାରରେ $2500 ଛୁଇଁପାରେ ବୋଲି କହିଛନ୍ତି। ତେବେ ସୂଚନା ଅନୁଯାୟୀ ସେ ଏବେ ସୁନା ଦରରେ ଲଗାତାର ବୃଦ୍ଧି ଘଟୁଛି। ବିଶେଷଜ୍ଞ ମତରେ ଏହା ଶିଳ୍ପରେ ଉପରେ ମଧ୍ୟରେ ଗଭୀର ପ୍ରଭାବ ପକାଏ। ଉପଯୁକ୍ତ ଚାହିଦା ଉପରେ ଏବେ ପ୍ରଭାବ ଲଗାତାର ପଡ଼ିଛି। ଗତ ଶୁକ୍ରବାର ମୁମ୍ବାଇର ସୁନା 10 ଗ୍ରାମ ପ୍ରତିରେ 90,000 ଟଙ୍କା 919 ଟଙ୍କା ଥିଲା। ସେହିପରି ଦିଲ୍ଲୀରେ 51,966 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ମହାମାରୀ କରୋନା ପାଇଁ ସ୍କୁଲ ପିଲାଙ୍କ ଫିସ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁଯାୟୀ ରାଜ୍ୟରେ ସରକାର ଏବେ ବଡ଼ ଘୋଷଣା କରିଛନ୍ତି ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ। କରୋନା ଭାଇରସ ପାଇଁ ସ୍କୁଲ ଓ କଲେଜ ବନ୍ଦ ରହିଛି। ଛାତ୍ରଛାତ୍ରୀ ଏହିପରିକି ଅଭିଭାବକମାନେ ମଧ୍ୟ ସ୍କୁଲ ଫି ଛାଡ଼ ହେଉନାହିଁ ବୋଲି ଚାହୁଁଛନ୍ତି। ଏହା ମଧ୍ୟରେ ପଞ୍ଜାବ ସରକାର ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।
ପଞ୍ଜାବ ମୁଖ୍ୟମନ୍ତ୍ରୀ ଅରବିନ୍ଦ ସିଂ ଶନିବାର ରାଜ୍ୟ ସରକାରଙ୍କ ସ୍କୁଲ କୋଭିଡରେ ସଙ୍କଟ କାରଣରୁ 2020-2021 ଶିକ୍ଷାବର୍ଷରେ ପାଇଁ ଫିସ୍ ଛାଡ଼ କରିବେ ବୋଲି କହିଛନ୍ତି। ଛାତ୍ରଛାତ୍ରୀଙ୍କ ଠାରୁ କୌଣସି ଆଡମିସନ୍ ଫି ଓ ଟ୍ୟୁସନ୍ ଫି ନିଆଯିବ ନାହିଁ ବୋଲି ସେ କହିଛନ୍ତି। ତେବେ ଘରେ ଘରେ ସ୍କୁଲ ଫି ଛାଡ଼ ବୋଲି କହିବେ ନାହିଁ, ଏନେଇ କୋର୍ଟ ମାମଲା ରହିଛି। ତେବେ ସରକାର ସ୍କୁଲରେ ବର୍ଷ ସାରା ଫି ନିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ଆସିଲା ବହୁତ କମ୍ ଦାମରେ ଫୋନ୍। ତେବେ ସୂଚନା ଅନୁଯାୟୀ, ଦକ୍ଷିଣ କୋରିଆରେ ଟେକ୍ କମ୍ପାନୀ ସାମସଙ୍ଗ ଭାରତରେ ସ୍ମାର୍ଟଫୋନ୍ ବଜାରକୁ ଅଧିକ ବୃଦ୍ଧି କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ଲୋକମାନଙ୍କ ମନ ଜିତିବା ପାଇଁ ଲୋକଙ୍କୁ ସହାୟତା ଭଳି କମ୍ପାନୀ ଗୋଟିଏ ପରେ ଗୋଟିଏ ଶସ୍ତା ଫୋନ୍ କରିବାରେ ଲାଗିଛି। ଅତି ପ୍ରିୟରେ ଗ୍ୟାଲାକ୍ସିକୁ ନେଇ 51ରେ ମୂଲ୍ୟ ହ୍ରାସ କରିବା ପରେ ଏବେ ସାମସଙ୍ଗ ଏହାର ଏ ସିରିଜରେ ଲୋକପ୍ରିୟ ଫୋନ୍କୁ ଶସ୍ତା କରିଛି। ଗ୍ରାହକମାନେ ପୂର୍ବ ଅପେକ୍ଷା କମ୍ ମୂଲ୍ୟରେ ଗ୍ୟାଲାକ୍ସି ଏ21 କିଣିବାରେ ସମ୍ମୁଖୀନ ହେବ ଏବଂ ଏହାର ମଧ୍ୟ 1000 ଟଙ୍କା ହ୍ରାସ ପାଇଛି। କମ୍ପାନୀ ଚଳିତ ବର୍ଷ ପଞ୍ଚାୟତରେ ମିଡିୟମ୍ ସେଣ୍ଟରରେ ଗ୍ୟାଲାକ୍ସି 21ରେ ଲଞ୍ଚ କରିବାକୁ ଥିଲା। ଫୋନରେ ଟପ୍ ଏଣ୍ଡରେ ଭାରିଆଣ୍ଟ ମଧ୍ୟରେ ଚାର୍ଜ କରାଯାଇଛି। 6 GB RAM ଏବଂ 64 GB internal storage ସହିତ ଏବଂ ଫୋନ୍ର ମୂଲ୍ୟ ରହିଛି 18,499 ଟଙ୍କା ଥିବାବେଳେ, କିନ୍ତୁ ମୂଲ୍ୟ ହ୍ରାସ ପରେ ଏହାକୁ 17,499 ଟଙ୍କାରେ ଆପଣମାନେ କିଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ମହାମାରୀ କରୋନାକୁ ନେଇ ଆସିଲା ବହୁତ ବଡ଼ ବଡ଼ ଖବର। ଦିନକୁ ଦିନ ନୂଆ ନୂଆ ରେକର୍ଡ କରିଚାଲିଛି କରୋନା। ଲଗାତାର 5 ଦିନରେ ଆକ୍ରାନ୍ତ ସଂଖ୍ୟା ହଜାର ହଜାର ପାର କରିଛି। ଦିନକୁ ଦିନ ହେଲା ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏବେ 10 ଜଣ ଜୀବନ ନେଇ ଯାଇଛି ମହାମାରୀ। ଏହାକୁ ମିଶାଇଲେ ରାଜ୍ୟରେ କରୋନା ରାଜ୍ୟ ମୃତ୍ୟୁ ସଂଖ୍ୟା 140 ହୋଇଛି। ଆଜି 30ଟି ଜିଲ୍ଲାରେ 1336 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ କେବଳ ରହିଛି 448 ରହିଛି। ସେହିପରି ରାଜ୍ୟରେ 25,000 ପାର କଲା ଆକ୍ରାନ୍ତ ସଂଖ୍ୟା। ରବିବାରରେ 30ଟି ଜିଲ୍ଲାରେ 137 ଜଣ ପଜିଟିଭ୍ ମିଶାଇଲେ ସଂଖ୍ୟାକୁ ନେଇ 12,379 ଜଣ। ଗଞ୍ଜାମରୁ କେବଳ 30ଟି ଜିଲ୍ଲାକୁ ଗଞ୍ଜାମରେ କେବଳ ଆଜି ସର୍ବାଧିକ 448 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ୟୁଜିସି ପରୀକ୍ଷାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ବାତିଲ ହେବାକୁ ଯାଉଛି, ସୂଚନା କିଛି ଜଣାପଡ଼ିଛି। ତେବେ ରାଜ୍ୟ ସରକାର ଏବେ ଚାହିଁଲେ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ କୌଣସି ପରୀକ୍ଷା ବାତିଲ କରିପାରିବେ ନାହିଁ ବୋଲି ବିଶ୍ୱବିଦ୍ୟାଳୟର ଅନୁମୋଦନ ଆୟରେ ୟୁଜିସି କହିଛନ୍ତି। ବମ୍ବେ ହାଇକୋର୍ଟରେ ପରୀକ୍ଷା ବାତିଲ ସମ୍ପର୍କିତ ଏକ ମାମଲାରେ ଶୁଣାଣି ବେଳେ ୟୁଜିସି ସତ୍ୟପାଠ ଜରିଆରେ କହିଛି ଯେ କୋଭିଡ-19 ସମୟରେ ମହାରାଷ୍ଟ୍ର ସରକାର ଯେତେବେଳେ ବର୍ଷରେ ପରୀକ୍ଷା ବାତିଲ କରିପାରିବେ ନାହିଁ। ପୁଣି ଅବସରରେ ଶିକ୍ଷା ତଥା ବିଶ୍ୱବିଦ୍ୟାଳୟରେ ସେଣ୍ଟରରେ ପୂର୍ବତନ ତଥ୍ୟ ଧନଞ୍ଜୟରେ କର୍ଣ୍ଣାଟକଙ୍କର ଆବେଦନ ଉତ୍ତର ରଖି ୟୁଜିସି ଏହି ସତ୍ୟପାଠକୁ ଦାଖଲ କରିଛି ଯେ ପରୀକ୍ଷା ବାତିଲ କରିବାକୁ ମହାରାଷ୍ଟ୍ରକୁ ସହାୟକ ନିଷ୍ପତ୍ତି ଚ୍ୟାଲେଞ୍ଜ ରହିବା ଦରକାର। ଏହା ମାମଲାରେ ପୁଣି ଶୁଣାଣି ଜୁଲାଇ 31ରେ ହେବ। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା, ଗଭର୍ଣ୍ଣମେଣ୍ଟ ଅଧିକାରୀଙ୍କ ଜବ୍ କରୁଥିଲେ ସେମାନଙ୍କୁ ପୁଣି ରାତି ଡ୍ୟୁଟି କରୁଥିଲେ ସେମାନଙ୍କୁ ପୁଣି ଅଧିକାରୀଙ୍କ ତରଫରୁ ପେ ଅଧିକାରୀ ଦରମା ଅଧିକ ମିଳିବ। ଆଡ଼ମିସନ୍ ଦିଆଯାଇଥିବା ପରେ ଡିପୋଜିଟମେଣ୍ଟରେ ଅଧିକା ଦରମା ମିଳିବାକୁ ସରକାର ଏବେ ବଡ଼ ଘୋଷଣା କରି କହିଛନ୍ତି, ଯାହାକୁ ନେଇ ଏହି ନିୟମ ଜୁଲାଇ 1ରୁ ଲାଗୁ ହେବାକୁ ଯାଉଥିବା ବେଳେ ନୂଆ ନିୟମ ରାତି ଡ୍ୟୁଟି କରୁଥିବା କର୍ମଚାରୀଙ୍କୁ ଲାଭ ହେବ ବୋଲି ଦରମା ଦେଇ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆସିଲା ପାଣିପାଗ ନେଇ ବହୁତ ବଡ଼ ବଡ଼ ଖବର। ରାଜ୍ୟରେ ପୁଣି ପାଣିପାଗ ନେଇକି ବଡ଼ ପରିବର୍ତ୍ତନ ଆସିଛି। ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ରହିଛି। ଫଳରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ କରି ବର୍ଷା ସମ୍ଭାବନା ନାହିଁ। ଖରା ପ୍ରଭାବ ପଡ଼ିଛି। 28 ତାରିଖରୁ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହାପରେ ରାଜ୍ୟରେ ଧୀରେ ଧୀରେ ବର୍ଷାର ପରିମାତ୍ରା ବଢ଼ିପାରେ, ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି। ଏବେ ସୂଚନା ଅନୁଯାୟୀ, କେନ୍ଦ୍ରର ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ ମୌସୁମୀର ଟ୍ରଫ୍ ଏବଂ ଉତ୍ତର ଆଡ଼କୁ ଗତି କରୁଛି। ଫଳରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ଦୁର୍ବଳ ରହିବ। ଏହି ସମୟରେ ରାଜ୍ୟରେ ବିଶେଷ କରି ବର୍ଷା ହେବ ନାହିଁ। ଆଜି ଅପରାହ୍ନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କିନ୍ତୁ ଏହା ବ୍ୟତୀତ ଅନ୍ୟ ଗଣକୁ ନେଇ ରହିଥିବା ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବ। ତେବେ ସୂଚନା ଅନୁଯାୟୀ 26 ତାରିଖରୁ ଅପରାହ୍ନ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦକ୍ଷିଣ ଅଭ୍ୟନ୍ତରୀଣ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ସହ
ବିଜୁଳି ଘଡ଼ଘଡ଼ି ମାରିପାରେ। ପରବର୍ତ୍ତୀ ଖବର, ସମ୍ବଲପୁରରେ ଆଜିଠାରୁ ଆରମ୍ଭ ହେଉଛି ସଟ୍ଡାଉନ୍। ଦ୍ୱିତୀୟ ପର୍ଯ୍ୟାୟରେ 26 ତାରିଖରୁ 31 ତାରିଖ ଯାଏଁ ଏହି କଟକଣା ଜାରି ରହିବ। ଏନେଇ ସୂଚନା ମିଳିଛି। ଏହି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟରେ କଟକଣା କିଛିଟା କୋହଳ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏଠାରେ ତେଜ ରାତିରେ ଦୋକାନ, ପରିବା ଦୋକାନ ଆଦି ସକାଳ 6ଟାରୁ ଦିନ 1 ଯାଏଁ ଖୋଲିବ। ମାତ୍ର କିଣାକିଣି ସମୟରେ ସମସ୍ତ ଦୋକାନ ଗୁଡ଼ିକରେ ସାମାଜିକ ଦୂରତ୍ୱ ରଖିବା ପାଇଁ କୁହାଯାଇଛି। ତା ସହିତ ମାସ୍କ ପିନ୍ଧିବା ବାଧ୍ୟମୂଳକ କହିଛନ୍ତି। ଅନ୍ୟପଟେ କୋଭିଡ ଗାଇଡଲାଇନକୁ ନାମ କରି ଅନ୍ୟାନ୍ୟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିରାପଦ ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି। ଏହାକୁ ସମୟରେ କୋଭିଡ କଟକଣା ଯାଞ୍ଚ ପାଇଁ ଚାରିଜଣ ମାଜିଷ୍ଟ୍ରେଟ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, କେବେ ପ୍ରକାଶ ପାଇବ +2 ରେଜଲ୍ଟ? ସମଗ୍ର ଦେଶରେ ଦୁଇଟି ବୋର୍ଡ ପକ୍ଷରେ ପ୍ରକାଶ ପାଇବାର କିଛି ସୂଚନା ମିଳୁନାହିଁ। ଏହି ବର୍ଷ +2 ପରୀକ୍ଷା ଫଳ ବାହାରିବା କଥା, କିନ୍ତୁ କ'ଣ ହୋଇଛି ଏସବୁ କିଛି ସାମ୍ନାକୁ ଆସିନି। ଫଳରେ ପ୍ରକାଶ ପାଇବା କ୍ଷେତ୍ରରେ ଯେହେତୁ ବିଳମ୍ବ ଯୋଗୁଁ ଓଡ଼ିଶା ସରକାର ଏହି ଦିଗରେ ଏବେ ଉପଯୁକ୍ତ ଦେଖାଇଛନ୍ତି ଆରମ୍ଭ ପାଇଁ। ମୂଲ୍ୟହୀନ କେନ୍ଦ୍ରରୁ ସୂଚନା ଅନୁଯାୟୀ, ପରୀକ୍ଷାମାନଙ୍କ ତୁରନ୍ତ ପଠାଇବା ପାଇଁ ସମସ୍ତ କଲେଜ ଅଧ୍ୟକ୍ଷମାନଙ୍କୁ ସରକାର ଇତିମଧ୍ୟରେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାରେ ଆସିଲା ଆଉ ଏକ ବଡ଼ ଖବର। ବ୍ୟାଙ୍କ କର୍ମଚାରୀଙ୍କ କରୋନା ପଜିଟିଭ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଭଦ୍ରକର ତିନୋଟି ବ୍ୟାଙ୍କକୁ ସିଲ୍ କରାଯାଇଛି। ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକର ଆଇସିଆଇସି ବ୍ୟାଙ୍କ ପାସିଫିକ ରୋଡରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କ ଓ ରାଜଘାଟ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାବଦକୁ ସିଲ୍ କରାଯାଇଛି। ନିକଟରେ ଅତିରିକ୍ତରେ ଆଇସିଆଇସି ବ୍ୟାଙ୍କର ତିନି ଜଣ କର୍ମଚାରୀ ଏବଂ ଅନ୍ୟ ଦୁଇ ଜଣ ବ୍ୟାଙ୍କରେ କିଛି କର୍ମଚାରୀ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହେବା ସହ ପ୍ରଶାସନରେ ଏହିଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଉଲ୍ଲେଖଯୋଗ୍ୟରେ ସୂଚନା ମିଳିଛି, ଭଦ୍ରକରେ ମୋଟ 511 ଜଣ କରୋନାରେ ମାମଲା ରହିଛି। ସେଥିମଧ୍ୟରେ 160 ଜଣ ସକ୍ରିୟ ମାମଲା ରହିଥିବାର 346 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏହାଛଡ଼ା କରୋନା ସଂକ୍ରମଣରେ ଦୁଇ ଜଣ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, କରୋନା ପାଇଁ ପ୍ରତି ମହିଳାଙ୍କୁ ମିଳିବ ସହାୟତା। ତେବେ ସୂଚନା ଅନୁଯାୟୀ, ବଲାଙ୍ଗୀରରେ ପୂର୍ବତନ ଲୋକସଭା ସଂସଦରେ କଳିକେଶରୀ ନାରାୟଣ ସିଂ ସିଂଦେଓ ଆଜି ବଲାଙ୍ଗୀର ସହରରେ ଓ ଆଖପାଖ ଅଞ୍ଚଳରେ 60 ଜଣ ମହିଳାଙ୍କୁ ସ୍ୱୟଂସହାୟକ ଲମ୍ବରେ ଏକ ଗୋଷ୍ଠୀକୁ ନେଇ ଉଦ୍ଦେଶ୍ୟ ସିଲେଇ ମେସିନ୍ ପ୍ରଦାନ କରିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ବହୁ ମହିଳାଙ୍କ ଆମକୁ ନେଇ ଅଭାବ ଅସୁବିଧାରେ ଅଛି, ଯାହାକୁ ନଜର କରି ଏବେ ଏହିଭଳି ପରିସ୍ଥିତିରେ ମୁକାବିଲା ହେବ ବୋଲି ମହିଳାମାନେ ସାମ୍ବାଳିକ ହେବାର ଆବଶ୍ୟକ ପଡ଼ିଛି। ତେଣୁ କଳିକେଶରେ ଏହିଭଳି ସିଲେଇ ମେସିନ୍ ପ୍ରଦାନ କରିବାକୁ କହିଛନ୍ତି। ଆଜି ଶୈଳଶ୍ରୀ ବେସରରେ ଆୟୋଜିତ ଏହିଭଳି କାର୍ଯ୍ୟକ୍ରମ ପୂର୍ବରୁ ବଲାଙ୍ଗୀରରେ ଥିବା ବିଭିନ୍ନ ମହିଳା ଗୋଷ୍ଠୀମାନେ ଏହିପରି ଅସହାୟତା ମହିଳାକୁ ତାଲିକା ପ୍ରସ୍ତୁତି କରିଛନ୍ତି, ଯାହାଫଳରେ କି କ୍ରମେ ସେହି ମହିଳାଙ୍କୁ ପ୍ରୋତ୍ସାହିତ କରି ଭର୍ତ୍ତି ମେସିନରେ ପ୍ରଦାନ କରାଯାଉଛି। ସେହିପରି ବଲାଙ୍ଗୀର ବ୍ଲକ କିଛି ମହିଳା ମଧୁପୁରରେ ଆଜି ଏହି ମେସିନ୍ ପାଇଛନ୍ତି।
ପରବର୍ତ୍ତୀ ଖବର, ଜୁଲାଇ 28 ଯାଏଁ ବଢ଼ିଲା ଲକଡାଉନ ଏହି ଜିଲ୍ଲାରେ। ସୂଚନା ଅନୁଯାୟୀ, କରୋନା ସଂକ୍ରମଣ ରୋକିବା ପାଇଁ କନ୍ଧମାଳ ଜୁଲାଇରେ 28 ଯାଏଁ ସଟଡାଉନ ଅବଧି ବୃଦ୍ଧି କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଗୁରୁବାର ଦିନ ଟ୍ୱିଟ୍ କରି କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 29ର ନୂଆ କରୋନା ଆକ୍ରାନ୍ତ ମାମଲା ହେବା ପରେ ପ୍ରଶାସନ ଏହିଭଳି ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ସୂଚନାଯୋଗ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 209 ଜଣଙ୍କୁ ନେଇ କରୋନା ମାମଲା ମଧ୍ୟରୁ 96 ଜଣ ସକ୍ରିୟ ମାମଲା ରହିଛି। ସେଥିମଧ୍ୟରୁ 119 ଜଣ ସୁସ୍ଥ ହୋଇଛନ୍ତି। ଏହା ବ୍ୟତୀତ ଜଣେ ବ୍ୟକ୍ତି ଏହି ରୋଗରେ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ହେବ ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ। ତେବେ ସୂଚନା ଅନୁଯାୟୀ, ରାଜ୍ୟରେ ଆଉ ଦୁଇଟି ଜାଗାରେ ହେବ ପ୍ଲାଜମା ବ୍ୟାଙ୍କ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏହି ପ୍ଲାଜମା ବ୍ୟାଙ୍କ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। କରୋନା ଆରୋଗ୍ୟ ପ୍ଲାଜମା ଦାନ କରୁଥିବା ସେ ଅପିଲ କହିଛନ୍ତି। ସେ କହିଛନ୍ତି, ପ୍ଲାଜମା ଦାନ କରିବାକୁ ଆସୁଥିବା ଲୋକ ଖର୍ଚ୍ଚ ପରିବହନ କରିବେ ସରକାର। କଟକରେ ରହଣି ବ୍ୟବସ୍ଥା ସହ ଯାତାୟାତ ଖର୍ଚ୍ଚ ପରିବହନ କରିବେ। ପ୍ଲାଜମା ଦାନ କରିବାକୁ ସରକାରଙ୍କ ପ୍ରଶଂସାପତ୍ର ମଧ୍ୟରୁ ଦିଆଯିବ। ପରବର୍ତ୍ତୀ ଖବର, କଟକଣା ଭିତରେ ହେବ ସ୍ୱାଧୀନତା ଦିବସ। ତେବେ ସୂଚନା ଅନୁଯାୟୀ, ଦୂର ହେଲା ଦ୍ୱନ୍ଦ୍ୱ। ଚଳିତ ବର୍ଷ ପାଳନ ହେବ ସ୍ୱାଧୀନତା ଦିବସ। କରୋନା କଟକଣା ଭିତରେ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ ସରକାର। ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ପାଇଁ କେନ୍ଦ୍ର ଓ ଗୃହ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି।
ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ସଚିବ ଚିଠି ଲେଖି କହିଛନ୍ତି ଗୃହ ବିଭାଗ ଯୁଗ୍ମ ସଚିବ ଅର୍ଜୁନ ଶର୍ମା। ଗାଇଡଲାଇନ ଅନୁସାରେ ଲାଗିଥିବା ସ୍ୱାଧୀନତା ଦିବସ ପାଳନ ବେଳେ ଗାଇଡଲାଇନ ଅନୁସାରେ ଲାଲକିଲ୍ଲାର ସ୍ୱାଧୀନତା ଦିବସ ପାଳନ ବେଳେ ଭିଡ଼ ଜମିବନି। ଭିଡ଼ ରୋକିବା ପାଇଁ ଟେକ୍ନୋଲୋଜି ବ୍ୟବହାର ଗୁରୁତ୍ୱ ଦିଆଯାଇଛି। ସମବାହାରେ ଅଧିକ ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ରୋକାଯିବ। ରାଜ୍ୟରେ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଦିନ 9ଟା ପରେ ପତାକା ଉତ୍ତୋଳନ କରାଯିବ।